ମୋ ହାତ।
ହେଲେ ତାରା, ତମର ଏମିତି କ'ଣ ପାଇଁ ହଉଛି?
ସବୁ କେମୋଥେରାପିର ଇଫେକ୍ଟ।
ଆରେ ସୁରେଶ, ତୁ ବୁଲବୁଲକୁ ଦେଖା କରିବାକୁ ଯାଇଥିଲୁ ନା? କଥା କ'ଣ, ଗଲାବେଳେ ମୁହଁ ଶୁଖେଇକି ଯାଇଥିଲୁ, ଆସିଲା ବେଳକୁ ତୋ ହାବଭାବ ପୁରା ଚେଞ୍ଜ। ଭାବୁଛି ବୁଲବୁଲ ବୋଧେ ତୋ ହୃଦୟ ଜିତି ନେଇଛି ନା?
କଥା ସେଠି ନାହିଁ ମା, ଏବେ ଆମ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା ବୋଲି ଜାଣ। ମୁଁ ଏଥର ଏମିତି ଗୋଟେ ମାଇଣ୍ଡ ବ୍ଲୋଇଂ ପ୍ଲାନ୍ ବନେଇଛି ଯୋଉଥିରେ ସାପ ବି ମରିବ, ହେଲେ ବାଡ଼ି ଭାଙ୍ଗିବନି।
ଆଜିକାଲି ତୁ ମୋତେ କିଛି ବି ଜଣଉନୁ। କ'ଣ କରୁଛୁ, କ'ଣ ଭାବୁଛୁ, ସେସବୁ ତୁ ହିଁ କେବଳ ଜାଣୁଥିବୁ। ବେଳେବେଳେ ତ ମୋତେ ଲାଗୁଛି ଆମର ଏ ଧନ୍ଦାରେ ମୋର କିଛି ବି ହାତ ନାହିଁ, ସତେ ଯେମିତି ମୁଁ ଗୋଟେ ବାହାର ଲୋକ।
ମା, ତମ ଉପରେ ରାଗନି। ଆଜି ପର୍ଯ୍ୟନ୍ତ ଆମେ ଯାହା ବି କରିଛେ, ଆମେ ସାଙ୍ଗ ହେଇ କରିଛେ, ଗୋଟେ ଟିମ୍ ହେଇ କରିଛେ। ଟିମ୍ ମାନେ କ'ଣ ବୁଝିପାରୁଛ ତ? ଟିମ୍ ମାନେ ହେଉଛି ଏଇଆ ଯେ ପରସ୍ପରକୁ ବିଶ୍ୱାସ କରିବା। ଏଥର ବି ତମେ ମୋ ଉପରେ ବିଶ୍ୱାସ ରଖ।
ତୋ ଉପରେ ମୋର ବିଶ୍ୱାସ ରଖିବାର ଅଛି ଯେ, ହେଲେ ତୋ ବୁଦ୍ଧି ଉପରେ ମୋର ଭରସା ନାହିଁ।
ଆଜି ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଥିଲା, କେବଳ ଏଥରକଟା ଆମେ ଫସିଗଲେ। ହେଲେ ମା, ତମକୁ ଏ ପ୍ରୋବ୍ଲେମରୁ ମୁଁ ହିଁ ଉଦ୍ଧାର କରିବି। ତେଣୁକରି ତମେ ମୋ ଉପରେ ବିଶ୍ୱାସ କର କି ନ କର। ମା, ବର୍ତ୍ତମାନ ପାଇଁ ତମେ ଘରକୁ ବୋହୂ ଆଣିବା ପାଇଁ ପ୍ରସ୍ତୁତ ହେଇଯାଅ। ହ୍ୟାଲୋ।
ହ୍ୟାଲୋ ଡାକ୍ତର ବାବୁ।
ହଁ, କହୁଛି। କଥା କ'ଣ?
ସିଏ ଆକ୍ଚୁଆଲି ମୁଁ ତମକୁ ସରି କହିବା ପାଇଁ କଲ୍ କରିଛି।
ସରି?
ମୁଁ ବୁଝିପାରୁଛି ତମକୁ ବହୁତ ଖରାପ ଲାଗିଥିବ। ମୁଁ ତମକୁ ଡାକିଲି ଆଉ କିଛି ନ କହିକି ପଳେଇଲି। ତମ ଜାଗାରେ ମୁଁ ଥିଲେ ନା, ମୁଁ ବି ବହୁତ ରାଗିଥାନ୍ତି। ସେଇଥିପାଇଁ ସରି।
ଆରେ ନାଇଁ ନାଇଁ, ସେମିତି କିଛି ବି ନାହିଁ। It's all right. ବରଂ ଦେଖିବାକୁ ଗଲେ ତମେ ବହୁତ ଭଲ କରିଛ।
ଭଲ କରିଛି ମାନେ?
ନାଇଁ, ମୁଁ କ'ଣ କହୁଥିଲି କି ତମର କିଛି କାମ ଥିବ ବୋଲି ଯାଇଥିବ, ଜରୁରୀ କାମ ହେଇଥିବ, ସେଥିରେ କିଛି ବି ଅସୁବିଧା ନାହିଁ। ମୁଁ ଜମାରୁ ବି ଖରାପ ଭାବିନି।
ସତରେ ତମେ ବୁଝିପାରିଲ? ତମେ କେତେ ଭଲ ଆଉ ବହୁତ ବୁଦ୍ଧିଆ ବି।
So nice of you. ରଖୁଛି।
ହଁ, ଠିକ୍ ଅଛି। ତମ ସାଙ୍ଗରେ ପୁଣି ଯାଇ ବାହାଘରରେ ଦେଖାହବ।
Okay, bye.
ମା, ରାଜବାବୁ ଆସିଛନ୍ତି।
ତମେ ଏବେ ଯାଇପାର। ସୌମ୍ୟା,
ଏତେ ତରତର କ'ଣ ପାଇଁ? ସେ ଯିବା ଯାଏଁ ତମେ ଅପେକ୍ଷା କରିପାରିଲନି?
କ'ଣ ଚାଲିଛି ଏସବୁ?
ହ୍ୱାଟ୍? ଏ ଘରେ ତ ସବୁ ଠିକ୍ ଅଛି। ବଟ୍ କି ମୁଁ ଶୁଣିଛି ଦୁଇ ଦେଶ ମଝିରେ କିଛି ଯୁଦ୍ଧ ହଉଛି।
Soumya, stop playing with me.
ତମେ କ'ଣ କହିବାକୁ ଚାହୁଁଛ? ଯାହା କହୁଛ ଖୋଲିକି କୁହ, ଏମିତି ବୁଲେଇ ବଙ୍କି କହିଲେ ମୁଁ କିଛି ବୁଝିପାରିବିନି।
ଓ, ତମେ ତାହେଲେ ଶୁଣିବାକୁ ଚାହୁଁଛ? ତାହେଲେ ଶୁଣ। ଗଧ ବଣ୍ଟି ସହିତ କ'ଣ କରୁଥିଲ ସେଠି?
ହୋ, ତମେ ସେଇ କଥା କହୁଛ? ବଣ୍ଟି ମୋତେ ବାହାରକୁ ବୁଲେଇ ନେଇଥିଲେ, ଆମେ ଡେଟ୍ରେ ଯାଇଥିଲୁ।
ହଟ୍, ବଣ୍ଟି ସାଙ୍ଗରେ ଡେଟ୍? ତମେ କ'ଣ ପାଗଳ ହେଇଯାଇଛ ସୌମ୍ୟା?
ମୁଁ ଆଉ କ'ଣ କରିବି ରାଜ, ତମ ସହିତ ବ୍ରେକଅପ୍ ହେଇଯାଇଛି ବୋଲି ମୁଁ ଏମିତି ବସି ବସି କାନ୍ଦିବି? ମୁଁ ତମକୁ କହିଛି ରାଜ, ମୁଁ ୟର୍ଲି ମ୍ୟାରେଜରେ ବିଲିଭ୍ କରେ। ଆଉ ତମେ ଯଦି ଏବେ ବାହା ହେବାକୁ ଚାହୁଁନ ତାହେଲେ ମୁଁ ତ ଆଉ କାହାକୁ ଖୋଜିବି ନା। ମୁଁ ତମ ଦୟାକୁ ଅପେକ୍ଷା କରିକି ବସି ରହିବିନି।
ଏତେ ଜଲ୍ଦି? ଆମ ଭିତରେ ଥରୁଟିଏ ଝଗଡ଼ା ହେଲା, ତମେ ମୋତେ ଛାଡ଼ି ଆଗକୁ ବଢ଼ିଗଲ ଆଉ ଅନ୍ୟ ଜଣଙ୍କ ସହିତ ସମ୍ପର୍କ ଆରମ୍ଭ କରିଦେଲ। ହଁ,
ସମୟ ଆଉ ସୌମ୍ୟା କାହାକୁ ବି ଅପେକ୍ଷା କରନ୍ତିନି। ଥରେ ହାତରୁ ଚାଲିଗଲା ମାନେ ବାସ୍ ଚାଲିଗଲା।
ତମକୁ ନିଜ ପାଖରେ ରଖିବାକୁ ହେଲେ ତାହେଲେ ମୋତେ କ'ଣ କରିବାକୁ ପଡ଼ିବ?
ମୁଁ ତମକୁ କହିସାରିଛି।
ବାହାଘର ସେଇଆ ନା? ଠିକ୍ ଅଛି, ତାହେଲେ ସେଇଆ ହଉ। ସୌମ୍ୟା,
Will you marry me?
ମୁଁ ତମକୁ ବିଶ୍ୱାସ କରିପାରନ୍ତି, ହେଲେ ତମକୁ କୋଉ ଭରସା?
ମୁଁ 2 ଦିନ ଭିତରେ ଆମ ଏନଗେଜମେଣ୍ଟର ସବୁ ଆରେଞ୍ଜମେଣ୍ଟ କରିଦେବି। ସାରା ଦୁନିଆକୁ ଜଣେଇଦେବି ଯେ ତମେ ମୋର। ସେଥିରେ ତମେ ଖୁସି ହେବ ତ? ତାହେଲେ ଏବେ କୁହ, will you marry me?
I will marry you.
ମୁଁ ଚାହୁଁଥିଲି କିଛି ସମୟ ଆମକୁ ମିଳିଥିଲେ ପରସ୍ପରକୁ ଚିହ୍ନିଥାନ୍ତେ, ଜାଣିଥାନ୍ତେ, କିନ୍ତୁ ତମକୁ ଆଉ କାହା ସହିତ ଦେଖିଲା ପରେ ମୁଁ ରିଏଲାଇଜ୍ କଲି ତମକୁ ଛାଡ଼ି ରହିପାରିବିନି, ତମକୁ ଆଉ କାହା ସହିତ ବି ଦେଖିପାରିବିନି। ଆମର ଯେତେ ବି ଝଗଡ଼ା ହଉ, ତମେ ତା ପାଖକୁ ଫେରିକି ଯିବନି। ପ୍ରମିସ୍ କର।
Promise.
ମାମା, ତୁ କ'ଣ କରୁଛୁ? ଏତେ କ'ଣ ଦେଇଛୁ? ଖୁଆଇ ଖୁଆଇ ମୋ ପେଟ ଫଟେଇ ଦେବ ନା କ'ଣ? ମାମା, ତୁ ମତେ ନିଜେ କହିଥିଲୁ ତୁ ବାହାଘର ପୂର୍ବରୁ ମତେ ବାଧ୍ୟ କରି ଖୁଆଇବୁନି। ରୂପା ଦିଦି, ତମେ ଦେଖୁଛ ନା ମାମା କେତେ କେତେ ବାଢୁଛି? ମୁଁ ଏତେ ଖାଇଲେ ମୋଟି ହେଇଯିବିନି? ବାହାଘର ଦିନ ମତେ ସମସ୍ତେ ଭାଲୁକୁଣି ବୋଲି କହିବେ।
କେତେ ଗପୁଛୁ ବୁଲବୁଲ। କାଲି ପରା ଉପାସ କରିବୁ, ପୁଣି ନିର୍ଜଳା ଉପବାସ। ମହାଦୀପ ନ ଉଠିବା ଯାଏଁ ପାଣି ଛୁଇଁବୁନି। ତେଣୁ ଆଜି ପେଟ ପୁରାଏ ଖାଇ ଦେଇଥିଲେ ନା କାଲି ଜମା କଷ୍ଟ ହବନି। ହେଲା, ଖା ଖା, ପେଟ ପୁରେଇ ଖା।
ଆରେ ବାह, କି ସୁନ୍ଦର ଉପାୟ!
ତମେ ଚୁପ୍ ହେଇ ଖାଉନ, ଆମ ମା ଝିଅଙ୍କ ଭିତରେ ତମେ ମୁଣ୍ଡ ଜମା ପୁରାଅନି। ତୁ ଖା ଖା। ରୂପା, ତୁ ମା ନ ଖାଇକି ଏମିତି ଭାତ ସହିତ କାହିଁ ଖେଳୁଛୁ? ଖା। କ'ଣ ହେଇଛି? ତୋ ଦେହ ଭଲ ଅଛି ତ?
ମାଇଁ, ମୋର ନା ଦେହଟା ବିଲକୁଲ ବି ଭଲ ଲାଗୁନି। ମୁଁ ଭାବୁଛି ମୁଁ ଟିକେ ଶୋଇପଡ଼ିବି, ତାପରେ ମୁଁ ଠିକ୍ ହେଇଯିବି। ମୁଁ ଆଉ ଖାଇବିନି।
ତାର କ'ଣ ହେଇଛି?
କେଜାଣି କ'ଣ ହେଇଛି। ବୁଲବୁଲ ଆଉ ତାର ବାହାରୁ ଫେରିବା ପରେ ସିଏ ଯେମିତି କେମିତି ଗୋଟେ ଅନ୍ୟମନସ୍କ ହେଇ ରହୁଛି। କେଜାଣି କ'ଣ। ବୁଲବୁଲ।
ହଁ ମାମା।
ତୁ ରୂପା ଦିଦି ସାଙ୍ଗରେ କିଛି ଝଗଡ଼ା କରିନୁ ତ?
ନାଇଁ, ମୋର ତ ତାଙ୍କ ସହିତ କିଛି ଝଗଡ଼ା ହେଇନି।
ସତ କହ।
ସତରେ, ମୁଁ ତ ତାଙ୍କୁ ବହୁତ ଭଲ ପାଏ।
ତାହେଲେ ଜ୍ୱାଇଁ ବାବୁଙ୍କ ସାଙ୍ଗରେ କିଛି ଯୁକ୍ତିତର୍କ ତୁ ଜାଣିଛୁ କି?
ବୁଲବୁଲ। ହଁ ମାମା। ନାଇଁ, କାହା ସାଙ୍ଗରେ କାହିଁ ଝଗଡ଼ା ହବ? ତାଙ୍କର କିଛି କାହା ସହିତ ଝଗଡ଼ା ହେଇନି, ସତରେ।
ତାହେଲେ ତାର କ'ଣ ହେଇଛି? ତାର ଆଉ ତା ମାଙ୍କ କଥା ମନେ ପଡ଼ୁନି ତ?
ମାମା, ଯାଉଛି ଶୋଇବି। ରୂପା ଦିଦି, ତମେ ଶୋଇପଡ଼ିଲଣି? ରୂପା ଦିଦି, ରୂପା ଦିଦି।
ଓହୋ ବୁଲବୁଲ, ସବୁବେଳେ ସମସ୍ତଙ୍କ ମନ ଭଲ ନଥାଏ। ମୋର ମୁଡ୍ ଭଲ ନାହିଁ, ମୋତେ ଡିଷ୍ଟର୍ବ କରନି।
କ'ଣ ହେଇଛି? ତମେ ମତେ କହିଦିଅ, ତମ ମନ ହାଲକା ଲାଗିବ। ଜାଣିଛ, ମୋନା ଯେତେବେଳେ ସ୍କୁଲରେ ଗଣ୍ଡଗୋଳ ହେଇଯାଏ, ମୁଁ ଆସି ମାମାକୁ କହିଦିଏ, ତାପରେ ମୋ ମନ ବହୁତ ହାଲକା ଲାଗେ।
ବୁଲବୁଲ, ତୁମ ମା ନୁହଁ।
ହଉ, ଶୋଇପଡ଼। କାଲି ସକାଳକୁ ଯଦି ତମ ମନ ଭଲ ନ ଲାଗିଲା, ତାହେଲେ ଗୋଟେ କାମ କରିବ, ଶିବଙ୍କ ମନ୍ଦିର ପଳେଇବ, ତାଙ୍କୁ ତମ ମନ କଥା ସବୁ କହିଦେବ, ସିଏ ସବୁ ଠିକ କରିଦେବେ। ମୁଁ କିନ୍ତୁ ଆଜି ବହୁତ ଖୁସି ଅଛି। କାହିଁ ଜାଣିଛ? କାରଣ ଡାକ୍ତର ବାବୁ ମୋ ଉପରେ ଜମାରୁ ବି ରାଗି ନାହାନ୍ତି। ସେ ଆଜି ତାଙ୍କ ସହିତ ମୁଁ କଲ୍ରେ କଥା ହଉଥିଲି ଆଉ ସେ ବହୁତ ଭଲସେ କଥା ହେଲେ। ସେ ବୁଝିଲେ ମୁଁ ଗୋଟେ ଜରୁରୀ କାମରେ ବାହାରକୁ ଯାଇଥିଲି ବୋଲି। ମୁଁ ତମକୁ କ'ଣ କହିବି ରୂପା ଦିଦି, ସେ କେତେ ଭଲ।
ପାଇଆଛି ମୁଁ ଯାଇଛି ହଜି, ନିଜକୁ ନିଜେ ମୁଁ ଆଉ ପାଉନି ଖୋଜି।
ଏମିତି ତୁ ସ୍ୱପ୍ନ ଦେଲୁ ନିଦରେ ଖଞ୍ଜି, ରଙ୍ଗୋଲି ଛିଟାରେ ଯାଏ ମୋ ରାତି ଭିଜି।
ଯୁଆଡ଼େ ମୋ ଆଖି ଖାଲି ଚାହେଁ, ତତେ ହିଁ ତତେ ମୁଁ ପାଏ। ମୋ ମନ ସାରା ଆଜି ତୋ ମନର ମହକ, ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।
ହର ହର ମହାଦେବ।
ନମସ୍ତେ ଦେବଦେବାୟ କ୍ଷୀରସାଗରଶାୟିନେ, ନମସ୍ତେ ପୂର୍ଣ୍ଣରୂପାୟ ଲକ୍ଷ୍ମୀନାରାୟଣାୟ ତେ।
ଆରେ ବାह, ମୋ ଝିଅ ତ ଆଜି ବହୁତ ସୁନ୍ଦର ଦେଖାଯାଉଛି। ଧରିଲୁ ମାତା।
ଶୁଣ, ତୋ ଭୋଗ ଥାଳିରେ ସବୁ ରଖିଦେଇଛି, ତତେ ଆଉ କିଛି ଅସୁବିଧା ହବନି, ହେଲା?
ଆଲୋ ମା ବୁଲବୁଲ, ତୁ ରେଡ଼ି ହେଇଗଲୁଣି ତ? ଚାଲ, ମୁଁ ତୋତେ ମ୍ୟାଡ଼ାମଙ୍କ ଘରେ ଛାଡ଼ିଦେଇ ତାପରେ ଅଫିସ୍ ଯିବି, ବୁଝିଲୁ?
ରୂପା ଦିଦି, ତମେ କୋଉଠି ପୂଜା କରିବ?
ମୋର ନା ଭୋର ମୁଣ୍ଡଟା ବିନ୍ଧୁଛି, ମୁଁ ଭାବୁଛି ମୁଁ ଏ ବର୍ଷ ବ୍ରତ କରିପାରିବିନି।
କ'ଣ ହେଇଛି ମା? କ'ଣ ହେଇଛି ତୋର?
ନାଇଁ ମାଇଁ, କିଛି ହେଇନି।
ଦେଖ ମା, ପଚାରିଲି ତୁ କିଛି କହୁନୁ, କିନ୍ତୁ ମୁଁ ଲକ୍ଷ୍ୟ କରୁଛି କିଛି ନା କିଛି ତ ଗୋଟେ ହେଇଛି ଯୋଉଥିପାଇଁ ତୁ ଅନ୍ୟମନସ୍କ ରହୁଛୁ। କହ।
କିଛି ହେଇନି ମାଇଁ।
କିଛି ଲୁଚାନି, କହ ମା। ଏଇଠି ବ। ଦେଖ ମା, ମୁଁ ତ ମା ଭଳି, ଯେତେବେଳେ କିଛି ବି ଅସୁବିଧା ହବ ତୁ ମୋତେ କହିଦେବୁ।